ସମ୍ଭାବ୍ୟ ବାତ୍ୟାକୁ ଦେଖି ମତ୍ସ୍ୟଜୀବୀଙ୍କୁ 23 ତାରିଖ ସୁଦ୍ଧା ଫେରିବାକୁ ନିର୍ଦ୍ଦେଶ। ଏପଟେ 10 ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କଲେ ଏସ୍ଆର୍ସି। ଆଶ୍ରୟସ୍ଥଳୀ ଚିହ୍ନଟ ସହିତ ମୁକାବିଲା ନେଇ ପ୍ରସ୍ତୁତ ରହିବାକୁ ପରାମର୍ଶ। ରାଜ୍ୟରେ 11,498 ନୂଆ ସଂକ୍ରମିତ ଚିହ୍ନଟ, 25 ମୃତ। ଖୋର୍ଦ୍ଧାରେ 1497, କଟକରେ 1107। ପଜିଟିଭିଟି ରେଟ୍ 18.97%। ବମ୍ବେ ହାଇରେ ONGC barge P305ରୁ 90 kilometre ଦୂରରୁ ମିଳିଲା 26 ମୃତଦେହ। ଏବେ ବି 49 କ୍ରୁ ମେମ୍ବର ନିଖୋଜ। ସମୁଦ୍ର ଭିତରେ ବୁଡ଼ି ରେସ୍କ୍ୟୁ ଅପରେସନ ଚଳାଇଛନ୍ତି ନୌସେନା ଏବଂ ତଟରକ୍ଷୀ ବାହିନୀ। 3 କୋଟି 80 ଲକ୍ଷ ଡୋଜ୍ ପାଇଁ ରାଜ୍ୟ ଔଷଧ ନିଗମର ଆଜିଠୁ ଗ୍ଲୋବାଲ ଟେଣ୍ଡର। 28 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ ବିଦେଶୀ କମ୍ପାନୀ। ସ୍ପୁଟନିକ୍ କମ୍ପାନୀ ବିଡ୍ ପାଇଲେ ରାଜ୍ୟ ସରକାର ଖର୍ଚ୍ଚ କରିବେ 3000 କୋଟି। ଏବଂ ହ୍ୱାଟ୍ସଆପ୍କୁ ସରକାରଙ୍କ ଚରମ ବାଣୀ। ନୂଆ ପ୍ରାଇଭେସି ନୀତି ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ। ଭାରତୀୟ ଉପଭୋକ୍ତାଙ୍କ ନିରାପତ୍ତା ସହିତ କରାଯିବନି ସାଲିସ। ଜବାବ ପାଇଁ 7 ଦିନର ମହଲ।